ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହଲଚଲ 66। ନବରଙ୍ଗପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜିଲ୍ଲା, ଚାଷୀମାନଙ୍କର ଜିଲ୍ଲା, ଗରିବ ମୂଲିଆଙ୍କର ଜିଲ୍ଲା। ଏହି ଜିଲ୍ଲାରେ ଗରିବ ଚାଷୀମାନେ ଅଛନ୍ତି, ଯେଉଁମାନେ ଦୁଃଖରେ ସୁଖରେ, ପାଣିରେ ପବନରେ, ଖରାରେ ତାତିରେ ଆଉ ନିଜର ଜୀବନକୁ ଜଳାଞ୍ଜଳି ଦେଇ ଚାଷ କରନ୍ତି। ଏଇ ଚାଷୀମାନଙ୍କର ଦୁଃଖ ସରକାର ଛଡ଼ା ବୁଝିବା ଲୋକ ଆଉ କେହି ନାହିଁ। ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ସରୁଗୁଡ଼ା ମଣ୍ଡିଠାରେ ସକାଳୁ ସକାଳୁ ଚାଷୀମାନେ ଯେତେବେଳେ ସେମାନଙ୍କର ଟୋକେନ୍ ଆସିଥିବା ଜାଣିଥିଲେ ଆଉ ସେମାନେ ଧାନ ଅମଳ କରି ଭଲ ଧାନ, ଶୁଖିଲା ଧାନ ନେଇଯାଉଥିଲେ ମଣ୍ଡିକୁ। ଧାନ ବୁଣା ଠାରୁ ରୁଆ ପର୍ଯ୍ୟନ୍ତ, ରୁଆ ଠାରୁ ଧାନ କୁଟା ପର୍ଯ୍ୟନ୍ତ, ତାକୁ ଜଗିବା, ରଖିବା, ପାଣି ବାନ୍ଧିବା ଇତ୍ୟାଦିରେ ସେମାନେ କେତେ କଷ୍ଟ ନ ସହିଛନ୍ତି। ଆସନ୍ତୁ ଆଜି ଦେଖିବା। ସକାଳୁ ସକାଳୁ ଯେତେବେଳେ ଚାଷୀମାନେ ଦେଖିଲେ ମଣ୍ଡିରେ ତାଲା ପଡ଼ିଛି, ମଣ୍ଡି ଗେଟ୍କୁ କିଏ ତାଲା ପକେଇଛି, ଭାବିଲେ କ'ଣ ମଣ୍ଡି ଆଜି ବନ୍ଦ କି? ଟୋକେନ୍ ତ ଦିଆଯାଇଛି, କେମିତି ବନ୍ଦ ହେଲା? ଭାବନା ପଶିଗଲା ଚାଷୀମାନ, ଗରିବ ଚାଷୀମାନଙ୍କର ମୁଣ୍ଡ ଭିତରେ। ତାପରେ ତ ଗଲା ଆଉ ହଠାତ୍ ପହଞ୍ଚିଗଲେ ଚାଷୀ ନେତା, ହଠାତ୍ ପହଞ୍ଚିଗଲେ ନନ୍ଦାହାଣ୍ଡି ବ୍ଲକର ଜୋନ୍ 2 ଜିଲ୍ଲା ପରିଷଦ। ତାପରେ ଘମାଘୋଟ ଲଢ଼େଇ।
ଚାଷୀ ପାଇଁ ଯଦି ହେଲା ବୋଇଲେ ଗେରୁ।
ମୁଇଁ ବି ମୋର ବି
ଏଟା ବିବେକ ଲୋକ ଆମର ଶୁଣେ।
ମୁଇଁ ପ୍ରାୟ ଯାଇଛୁ ନାକି? ମୁଇଁ ବି ଜାଣିଛୁ। ସକାଳୁ ଉଠିକି ହେଲା।
ଲାଗିଲା। ଏତେ ଲୋକ ହଇରାଣ ହଉଛନ୍ତି।
ବୃନ୍ଦାବନ ତ୍ରିପାଠୀ। ଦୁଃଖ ପରିତାପର ବିଷୟ, ଚାଷୀ ପାଇଁ ସରକାରଠୁ, ଜିଲ୍ଲା ପ୍ରଶାସନଠୁ, ସେ ଖଲାସିଠୁ, ଲେବର ଠାରୁ ମିଲ୍ ବାଲିଆ ଦାଉ ସାଧିଲା ବେଳକୁ ସତ୍ୟନାରାୟଣ ବିଷେଇ ବୋଲିକିରି ଆମର ଚାଷୀ ଭାଇ ଜଣେ ମେର୍ନାସର କାଲି ସନ୍ଧ୍ୟାରେ ଆସିକିରି ଆମର ସରୁଗୁଡ଼ା RMC ଗେଟ୍ରେ ଚାବି ଦେଇକିରି ପଳେଇଲେ। ଆଜି ଆମର ମଣ୍ଡି ହେଉଛି ବି ମାଳିଗୁଡ଼ା ପଞ୍ଚାୟତ, ନିଶିନାହାଣ୍ଡି ପଞ୍ଚାୟତ, ନନ୍ଦାହାଣ୍ଡି ପଞ୍ଚାୟତର ଶହ ଶହ ଗାଡ଼ି ରାତିଠୁ ବାହାରେ ଜଗିକିରି ଅଛନ୍ତି। ରାତି ମୋତେ 11ଟା ବେଳକୁ ତିରୁପତି ବୈଦ୍ୟ, ମଧୁସୂଦନ ନାୟକ, ତିରୁପତି ମାଝୀ ଫୋନ୍ କଲେ, ଆଜ୍ଞା କେନ୍ତା କରବ, ଗେଟ୍ ଲଗେ ଚାବି ଦେଇଦେଲା ଧାନ ଆମର ପଦାରେ ଅଛେ। ପହଞ୍ଚିକିରି ଯେଉଁ ସତ୍ୟନାରାୟଣ ବିଷେଇ ମେର୍ନାସର, ସେ ମଣ୍ଡଳ ସଭାପତି ନା କ'ଣ ଗୋଟେ ବିଜେପିର ଅଛନ୍ତି, ଶାସକ ଦଳର। ଦୁଃଖ ଅନୁତାପର ବିଷୟ, ସେ ଜଣଙ୍କର ଧାନ ପାଇଁ ଉଠିଲା ନାହିଁ ବୋଲିକିରି ଆମର ତିନିଟା ପଞ୍ଚାୟତର ଚାଷୀକି କାଲି ଯେଉଁ ସନ୍ଧ୍ୟାରେ ଚାବି ପକେଇଛନ୍ତି, ଦୁଃଖ ପରିତାପର ବିଷୟ।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖ ପରିତାପର ବିଷୟ ଏଇଟା ଯେ ଆର୍ଏମ୍ସିକୁ ତାଲା ଦେବାଟା ପ୍ରଥମ ଥର ଏଇଟା ଘଟିଛି। ସେ ସତ୍ୟନାରାୟଣ ବିଷୟ ଯିଏ ତାଲା ପକାଇଥିଲେ, ସେ ତାଙ୍କର ଆତ୍ମବିଭୋର ହେଇଯାଉଛନ୍ତି। ସେ ଶାସକ ଦଳ, ସେ ନିଜେ କହୁଛନ୍ତି ମୁଁ ଶାସକ ଦଳର ସଭାପତି ଅଛି, ମଣ୍ଡଳ କି ପଞ୍ଚାୟତ ଆମେ ଜାଣିନୁ। ଆତ୍ମବିଭୋର ପାୱାରକୁ ପାଇକିରି ଯଦି ଏତେ ଆତ୍ମବିଭୋର ହେଇଯିବେ, ଚାଷୀମାନଙ୍କର ଶହ ଶହ ଗାଡ଼ି ବାହାରେ ଲାଗିଛି, ଆପଣ ତାଲା ଦେଇକି ରହିବେ, ଆପଣ ଜଣଙ୍କର ଧାନ ଉଠିଲା ନାହିଁ। ଆପଣ 7ଟା ଅଧେରେ କାଲି ଧାନ ପଠେଇଛନ୍ତି ଏଠି, ଲେବର ମାନେ କେତେ ସମୟ କାମ କରିବେ ଆଜ୍ଞା? କାଲି ଲେବର ନଥିବାରୁ 7ଟା ଅଧେରେ ତାଙ୍କର ଧାନ ଲୋଡ୍ ହେଲା ନାହିଁ। ପୁଣି ସେଥିପାଇଁ ଜଣଙ୍କର ଯଦି ଧାନ ଯାଉନାହିଁ ବୋଲି ଆପଣ ତାଲା ପକାଇବେ, ଆପଣଙ୍କର ପାୱାର ଦେଖାଇବା ପାଇଁ ଯଦି ତାଲା ପକାଇକିରି ଶହ ଶହ ହଜାର ହଜାର ଚାଷୀମାନଙ୍କୁ ଆପଣ ହଇରାଣ କରିବାକୁ ଚାହୁଁଛନ୍ତି, ତ ଏଇ ଜିନିଷଟାକୁ ଆମେ ବହୁତ ଘୋର ନିନ୍ଦା କରୁଛୁ। ଏଇଭଳିଆ ଅବ୍ୟବସ୍ଥା ଆଗକୁ ନ ହଉ। ଜିଲ୍ଲା ପ୍ରଶାସନ, CSO, collector ଏବଂ SP ତୁରନ୍ତ ଏଇ ଜାଗା ମାନଙ୍କରେ, ସବୁ ମଣ୍ଡି ଜାଗାରେ ସେ ହସ୍ତକ୍ଷେପ କରନ୍ତୁ। ଡାଇରେକ୍ଟ ସେମାନେ କିଛି ପୋଲିସ ପ୍ରଶାସନ ଏ ସବୁ ଜାଗାରେ ମୁତୟନ କରନ୍ତୁ। କିଛି ମାନେ ଅନଅଥରାଇଜ ଗୁଣ୍ଡା ଆସିକରି ଏ ଭିତରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି। କେତେବେଳେ ତାଲା ପକାଉଛନ୍ତି, କେତେବେଳେ ଚାଷୀମାନଙ୍କୁ ସେମାନେ ହଇରାଣ ହରକତ କରୁଛନ୍ତି, ଗାଡ଼ିରୁ ଧାନ ଓହ୍ଲାଇବା ପାଇଁ ତାକୁ ଟଙ୍କା ମାଗୁଛନ୍ତି। ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଚାଲିଛି। ସରକାରୀ ଦଳର ନାଁ ନେଇକରି ଯଦି ଏମାନେ ଏ ପ୍ରକାର କାର୍ଯ୍ୟକ୍ରମ କରନ୍ତି, ନିଶ୍ଚିତ ରୂପେ ଏଇ ଜିନିଷଟାକୁ ଆମେ ଘୋର ନିନ୍ଦା କରିବା ସହିତ ଆଗାମୀ ଦିନରେ ଏହାର ବିରୋଧରେ ଆବଶ୍ୟକ ପଡ଼ିଲେ ଚାଷୀ କୂଳକୁ ନେଇକରି ଗୋଟେ ଜନ ଆନ୍ଦୋଳନ ତିଆରି କରାଯିବ।